ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ମିଳିଛି ଧମକପୂର୍ଣ୍ଣ କଲ୍। ଖୁବ୍ ଶୀଘ୍ର ଦେଶରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହେବାକୁ ଯାଉଛି ବୋଲି ଫୋନ୍ କରିଥିବା ବ୍ୟକ୍ତି କହିଛି। ଏପରିକି 26/11ରେ ହେଇଥିବା ମୁମ୍ବାଇର ତାଜ ହୋଟେଲ ଆକ୍ରମଣ ଭଳି ଯୋଜନା କରୁଛନ୍ତି ଆତଙ୍କବାଦୀ। ଏନେଇ ତୁରନ୍ତ ତଦନ୍ତ ଆରମ୍ଭ କରିଦେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ତଦନ୍ତ ବେଳେ ଏନ୍ଆଇଏ ଜାଣିବାକୁ ପାଇଛି ଯେ ଫୋନ୍ ପଶ୍ଚିମବଙ୍ଗର ରାଣାଘାଟ ଅଞ୍ଚଳରୁ ଆସିଥିଲା। ତଦନ୍ତ ପାଇଁ ସେଠାକୁ ଏକ ସ୍ୱତନ୍ତ୍ର ଟିମ୍ ପଠାଯିବା ଖବର ମିଳିଛି। ଏହି ଧମକପୂର୍ଣ୍ଣ ଫୋନ୍ କଲ୍ ପରେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ଜୁନ୍ 3 ତାରିଖରେ ଏନ୍ଆଇଏର ଜଣେ ଅଧିକାରୀଙ୍କ ନିକଟକୁ ଆସିଥିବା ଧମକପୂର୍ଣ୍ଣ ଫୋନ୍ କଲ୍ କରିଥିବା ବ୍ୟକ୍ତି ଜଣକ କୌଣସି ପରିଚୟ ନ ଦେଇ ଖୁବ୍ ଶୀଘ୍ର ଦେଶର ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବଡ଼ ଧରଣର ଆକ୍ରମଣ ହେବାକୁ ଯାଉଛି ବୋଲି କହିଥିଲା। ଏହା ସହିତ ବିସ୍ଫୋରଣରେ ଷ୍ଟିଲ୍ ବୁଲେଟ୍ ଏବଂ ଆଇଇଡି ବ୍ୟବହାର କରାଯିବାକୁ ଧମକ ଦେଇଥିଲା। 2008 ମସିହା ନଭେମ୍ବର ମାସ 11 ତାରିଖରେ ମୁମ୍ବାଇର ତାଜ ହୋଟେଲରେ ଯେଉଁଭଳି ଭାବେ ଆତଙ୍କବାଦୀ ଆକ୍ରମଣ କରିଥିଲେ, ସେହିଭଳି ଦେଶର କିଛି ସ୍ଥାନରେ ଖୁବ୍ ଶୀଘ୍ର ଆକ୍ରମଣ ହେବ ବୋଲି ଧମକପୂର୍ଣ୍ଣ କଲ୍ ଆସିଛି। ଏହାକୁ ଦୃଷ୍ଟିରେ ରଖି ସାରା ଦେଶର ବିଭିନ୍ନ ଯାଞ୍ଚ ଏଜେନ୍ସିଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଫୋନ୍ ଆସିଥିବା ନମ୍ବର କାହା ନାଁରେ ଅଛି, ସେ ନେଇ ମଧ୍ୟ ତଦନ୍ତ କରୁଛି ଏନ୍ଆଇଏ। ଗତବର୍ଷ ଅକ୍ଟୋବର 20ରେ ଏନ୍ଆଇଏର କଣ୍ଟ୍ରୋଲ ରୁମ୍କୁ ଏକ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ପାକିସ୍ତାନର କରାଚିରୁ କହୁଥିବା ସୂଚନା ଦେଇଥିଲା। ଏହା ସହିତ ମୁମ୍ବାଇ ବନ୍ଦର ଓ ଭାରତୀୟ ପୋଲିସ ପ୍ରତିଷ୍ଠାନ ଉପରେ ଏକ ବଡ଼ ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ପ୍ରସ୍ତୁତି ଚଲାଇଥିବା କହିଥିଲା। ସେ ଆହୁରି ମଧ୍ୟ କହିଥିଲା ଯେ ଆତ୍ମଘାତୀ ଆକ୍ରମଣ ପାଇଁ ଜୈଶ ମୁଖ୍ୟ ମାସୁଦ ଆଜହର ଏବଂ ତାର ଭାଇ ଅବଦୁଲ ଅସଗର 22 ଜଣିଆ ଆତଙ୍କବାଦୀ ଟିମ୍ ପ୍ରସ୍ତୁତ କରିଛନ୍ତି। ଏହାପରେ ସୁରକ୍ଷା ଏଜେନ୍ସି ସତର୍କ ହୋଇଯାଇଥିଲେ, କିନ୍ତୁ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନଥିଲା। ଏବଂ ବର୍ତ୍ତମାନ ସମୟରେ ଏହି ଖବରଟି ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେଶରେ 26/11 ଭଳି ଆକ୍ରମଣର ଆଶଙ୍କା ପ୍ରକାଶ ପାଇଛି। ପଶ୍ଚିମବଙ୍ଗରୁ ଏନ୍ଆଇଏ ନିକଟକୁ ଆସିଛି ଧମକପୂର୍ଣ୍ଣ ଫୋନ୍ କଲ୍। ତେବେ ଏହାପରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ'ଣ ଆସିବ ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।